ନମସ୍କାର ସାଙ୍ଗମାନେ, welcome to my YouTube channel Sumil ଲାଇଫଷ୍ଟାଇଲକୁ। ଆଜି ଆମେ ଟମାଟର ଭେଣ୍ଡି ଖଟା କରିବା। ଟମାଟର ଭେଣ୍ଡିକୁ ଟିକେ କାଟିଦେବା। ଟମାଟର ଭେଣ୍ଡି ଖଟା ପାଇଁ ମୁଁ ପ୍ରସ୍ତୁତ କରିଛି ରସୁଣ, ଅଦା, ଜିରା, ସୋରିଷ। ଏସବୁକୁ ଆମେ ମିକ୍ସ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଦେବା। ଭେଣ୍ଡିକି ଏଇ ସାଇଜ୍ର ଆପଣମାନେ କାଟିଦେବେ। ଆଉ ଟମାଟର ତ ଏମିତି ମୁଁ କାଟିଛି। ଭେଣ୍ଡିକି ଏଇ ସାଇଜ୍ର ଆପଣମାନେ କାଟିଦେବେ। ଆପଣଙ୍କ ହିସାବରେ ଆପଣ କାଟିପାରିବେ। ମୁଁ ଏଇ ଟାଇପ୍ର କାଟିଛି। ଆଉ ଆପଣଙ୍କୁ ମସଲା ଦେଖାଉଛି। ମସଲା ଆମର ଦେଖନ୍ତୁ, ଏଇଟା ସୋରିଷ ବଟା ମସଲା ଆମର ରେଡ଼ି ହେଇଯାଇଛି, ପ୍ରସ୍ତୁତ ହେଇଯାଇଛି। ତା ଭିତରେ ଆମେ କ'ଣ କରିବା? ଆମେ ସେଇ ଭେଣ୍ଡିକୁ ଟିକେ ଭାଜିଦେବା। ତା ଭିତରେ ମସଲାଟାକୁ, ସୋରିଷ ବଟାଟା ଆମର କ'ଣ, ସୋରିଷ ବଟା 5 ମିନିଟ୍ ଟିକେ ରହିବା ପାଇଁ, ଥଣ୍ଡା ହେବା ପାଇଁ ଦେବା। କ'ଣ ପାଇଁ? ଥଣ୍ଡା ନହେଲେ ସେ ଟିକେ ମାନେ ରାଗିଣୀ ଅଂଶ ରହିବ, ଟିକେ ପିତା ଲାଗିବ, ପିତରୁ ଲାଗିବ। ତା ଭିତରେ ଇଏ ଥଣ୍ଡା ମସଲା ଥଣ୍ଡା ହେବା ଭିତରେ ଆମେ ଭେଣ୍ଡିକି ଟିକେ ତେଲରେ ଭାଜିଦେବା। ତ ସାଙ୍ଗମାନେ, କଡ଼େଇରେ ମୁଁ ତେଲ ଦେଇଦେଇଛି। ଏବେ ଆମେ ଭେଣ୍ଡିକି ସେଥିରେ ପକାଇଦେବା। ଦେଖନ୍ତୁ, ଭେଣ୍ଡି ସବୁ ପକାଇଦେବା। ଭେଣ୍ଡିକି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିଦେବା। ଦେଖନ୍ତୁ, ଭେଣ୍ଡିକୁ ମୁଁ ଭାଜି ଦେଇଛି। ଆମର ମସଲା ବି ଥଣ୍ଡା ହେଇଯାଇଛି। ସେଥିରେ ଆମେ ଆଡ଼୍ କରିଦେବା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ ଆଡ଼୍ କରିଦେବା। ଏବେ କଡ଼େଇରେ ଆମେ ମସଲାକୁ କଷିବା। ଦେଖନ୍ତୁ, ମୁଁ କଡ଼େଇ ବସାଇ ଦେଇଛି। ତାପରେ ଆମେ ମସଲାକୁ ଏଥିରେ ଢାଳିଦେବା। ମସଲାକୁ ବେଶୀ ସମୟ ଆପଣ କଷିବେନି। କ'ଣ ପାଇଁ ନା ବେଶୀ ସମୟ କଷିଲେ ବି ଟିକେ ମାନେ ପିତା ଲାଗିବ ନା। କମ୍ ଟିକେ କଷିକି ଆମେ ତାକୁ ପାଣି ଢାଳିଦେବା। ମସଲା 2 ମିନିଟ୍ କଷି ହେଇଗଲା ପରେ ତାପରେ ଆମେ ଟମାଟର ଯେଉଁ ରଖିଥିଲେ କାଟିକି, ତାକୁ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଆଡ଼୍ କରିଦେଲି। ଭଲସେ ତାପରେ ମିକ୍ସ କରିଦେବା। ମିକ୍ସ କରିକିନା ଭଲସେ ଟିକେ ଟମାଟରକୁ ସିଝିବା ପାଇଁ 2 ମିନିଟ୍ ଛାଡ଼ିଦେବା। ଟମାଟର ଟିକେ ସିଝିବା ପାଇଁ ଆମେ ଲୁଣ ଆଡ଼୍ କରିଦେବା। ଲୁଣଟାକୁ ଦେଇଦେବା। ଏବେ ଲୁଣ ମୁଁ ଦେଇଦେଲି। ତାପରେ ଆମେ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ତାପରେ ଆମେ କଭର୍ କରିଦେବା। କଭର୍ କରିଦେଲା ପରେ ଟମାଟରଟା ଟିକେ ହେଇଯାଉ, ତାପରେ ପାଣି ଆମେ ଆଡ଼୍ କରିବା। ଦେଖନ୍ତୁ ସାଙ୍ଗମାନେ, ଟମାଟର ଆମର ସିଝିଗଲା। ଦେଖନ୍ତୁ, ସେଥିରେ ଆମେ ପାଣି ଆଡ଼୍ କରିଦେବା। ଦେଖନ୍ତୁ, ବହୁତ ସୁନ୍ଦର ସିଝିଯାଇଛି। ସେଥିରେ ଆମେ ପାଣି ଟିକେ ଆଡ଼୍ କରିଦେବା। ଆପଣଙ୍କ ହିସାବରେ ଆପଣ ପାଣି ଦେବେ, କେତିକି ରଖିବେ। ମୁଁ ତ ଏତିକି ପାଣି ଦେଇଛି। ପାଣିଟା ଟିକେ ଫୁଟିଗଲା ପରେ ଆମେ ଭେଣ୍ଡିକି ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ତରକାରୀଟା ଫୁଟିଗଲାଣି। ଏବେ ଆମେ ଭେଣ୍ଡିକି ଆଡ଼୍ କରିଦେବା। ଭେଣ୍ଡି ଭାଜିଥିଲେ ତାକୁ ଆମେ ଆଡ଼୍ କରିଦେବା। 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଟିକେ ଆଡ଼୍ କରିଦେବା। ଭେଣ୍ଡିକି ତ ଆମେ ଭାଜିଥିଲେ ଅଲରେଡ଼ି, ଆଉ କିଛି ସିଝେଇବା ପାଇଁ ପଡ଼ିବନି। ଖାଲି 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତରକାରୀକି ମୁଁ ଗୋଟେ ପାତ୍ରରେ ଢାଳି ଦେଇଛି। ଏବେ ପଞ୍ଚଫୁଟଣ, ରସୁଣ ଦେଇ ତାକୁ ଟିକେ ଫୁଟେଇଦେବା। ଚାଲନ୍ତୁ କରିବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ତେଲ କମ୍ ଦେବେ। କ'ଣ ପାଇଁ? ଆମେ ସେତେବେଳେ ମସଲାରେ କରିଥିଲେ ତେଲ ଦେଇକି। ଏବେ ଟିକେ ଜଷ୍ଟ କମ୍ ତେଲ ଦେଇକି ପଞ୍ଚଫୁଟଣକୁ ତାକୁ ଦେଇଦେବା। ପଞ୍ଚଫୁଟଣ ପରେ ଆମେ ରସୁଣକୁ ଦେଇଦେବା। ରସୁଣ ଟିକେ ଛେଚିଦେବେ, ଛେଚିକି ଦେଇଦେବେ ଆପଣ। ଛେଚି ହେଇଗଲା ପରେ ଦେଖନ୍ତୁ, ଏଇଠି ରସୁଣ ଟିକେ ଲାଲ ହେଇଗଲା। ତାପରେ ଆମେ ଯେଉଁ ତରକାରୀ କରିଥିଲେ ସେଠି ଆଡ଼୍ କରିଦେବା। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ତାକୁ ଆମେ ଗୋଟେ ପାତ୍ରରେ କାଢ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଭେଣ୍ଡି ଖଟା ଆମର, ବେସର ଦିଆ ଭେଣ୍ଡି ଖଟା ଏବେ ଆମର ରେଡ଼ି ହେଇଯାଇଛି। କେମିତି ଦେଖାଯାଉଛି, କେମିତି ମୁଁ ବନେଇଲି, ନିହାତି ଜଣେଇବେ ଆପଣମାନେ। ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, like, comment, share and subscribe କରିଦେବେ। ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେବେ, ଯାହାକି ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ରହୁଛି ସାଙ୍ଗମାନେ, ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ।